ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ଗୋଟେ ଜିରୋ ଅଏଲ୍ ଚାଟ୍ ରେସିପି। ଏହା ହେଉଛି ପୁରୀ ପ୍ରସିଦ୍ଧ ମଟର ପାଣି କିମ୍ବା ମଟର ସୁପ୍ ରେସିପି। ଏ ରେସିପି ଟେଷ୍ଟି ସହିତ ପୁରା ସୁପର ହେଲ୍ଦି ମଧ୍ୟ। ଚାଟ୍ ବନେଇବା ପାଇଁ ମୁଁ ଏଠାରେ ନେଇଛି ମଟର ଚଣା। ଚଣାକୁ 7ରୁ 8 ଘଣ୍ଟା କିମ୍ବା ଓଭରନାଇଟ୍ ସୋକ୍ କରିବା ପାଇଁ ରଖିଦେବା। ଯେତେବେଳେ ଚଣା ପୁରା ସୋକ୍ ହେଇଯିବ, ତାକୁ ଗୋଟେ ଦୁଇଥର ସଫା ପାଣିରେ ଧୋଇକି ଟ୍ରାନ୍ସଫର୍ କରିଦେବା କୁକରରେ। ସେଥିରେ ଦେବା ଦୁଇଟି ଛୋଟ ଆଳୁ, ସ୍ୱାଦ ଅନୁସାରେ ଲୁଣ ନେଇକି କୁକରର ଲିଡ୍ ଲଗେଇକି ପୁରା ଚଣା ସଫ୍ଟ ହେବା ପର୍ଯ୍ୟନ୍ତ ବଏଲ୍ କରିନେବା, ଅଲମୋଷ୍ଟ 4ରୁ 5 ସିଟି। ଚାଲନ୍ତୁ, ସେ ଭିତରେ ବାକି ଚାଟ୍ର ପ୍ରିପାରେସନ୍ କରିନେବା। ମୁଁ ଏଠାରେ ଅଳ୍ପ ଟିକେ ତେନ୍ତୁଳିକୁ ବତୁରେଇକି ରଖିଦେଇଛି। ତା ସହିତ ପିଆଜ, କଞ୍ଚା ଲଙ୍କା, ଟମାଟୋ, କାକୁଡ଼ି ସବୁଯାକ ଜିନିଷକୁ ପୁରା ଛୋଟ ଛୋଟ କରି କାଟିଦେବା। ମୁଁ ଏଠାରେ କଞ୍ଚା ଲଙ୍କାକୁ କାଟିନି, ଏହାର ୟୁଜ୍ ଆମେ ଆଗକୁ କରିବା। ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣଙ୍କୁ ଏ ରେସିପି ବହୁତ ଭଲ ଲାଗିବ। ଥରେ ଯଦି ଆପଣ ଏ ରେସିପିକୁ ବନେଇବେ ତ ଆପଣଙ୍କ ସମସ୍ତେ ତାରିଫ କରିବେ। ଏଠାରେ ମୁଁ 5 ସିଟି ପର୍ଯ୍ୟନ୍ତ ଚଣାକୁ ବଏଲ୍ କରିନେଲି। ଏଠାରେ ଚଣା ଆଉ ପୁରା ବଏଲ୍ ହେଇକି ସଫ୍ଟ ହେଇଗଲାଣି। ଏହାକୁ ଏଭଳି ଭାବରେ ପଟାଟୋ ମେସର ସାହାଯ୍ୟରେ ସବୁଯାକ ଆଳୁକୁ ମେସ୍ କରିଦେବା, ଅଳ୍ପ ଅଳ୍ପ ଚଣାକୁ ମଧ୍ୟ ମେସ୍ କରିଦେବା। ଯଦି ଚଣାରେ ପୁରା ପାଣି ଶୁଖି ଯାଇଥିବ, ତ ଏଠାରେ ଆପଣ ଗୋଟେ ଛୋଟ ଗ୍ଲାସ୍ ପାଣି ମଧ୍ୟ ଦେଇପାରିବେ। ଚାଲନ୍ତୁ, ଏଠାରେ ପ୍ରିପେୟାର କରିନେବା ଆମ ତେନ୍ତୁଳି ପାଣି, ଯାହାକି ଆମ ଚାଟ୍କୁ ସୁପର ଟେଷ୍ଟି ବନେଇଥାଏ। ମୁଁ ପ୍ରଥମେ ତେନ୍ତୁଳିକୁ ଭଲକି ଚକଟିକି ତାର ଏକ୍ସଟ୍ରା ସବୁ ବାହାର କରିନେଲି। ପରେ ସେଥିରେ ଦେବା ଅଳ୍ପ ଟିକେ ଧନିଆ ପତ୍ର ଓ ଗୋଟେରୁ ଦୁଇଟି କଞ୍ଚା ଲଙ୍କା। ସବୁଯାକ ଜିନିଷକୁ ଭଲ କରି ମିଶେଇକି ଏଠାରେ ମୁଁ ତେନ୍ତୁଳି ପାଣି ତିଆରି କରିନେଲି। ଚାଲନ୍ତୁ, ଏବେ ଆମେ ତିଆରି କରିବା ଆମ ଚାଟ୍ର ପ୍ଲେଟ୍। ଦୋକାନମାନଙ୍କରେ ଏଇ ଚାଟ୍କୁ ପତ୍ର ଦନାରେ ସର୍ଭ କରାଯାଇଥାଏ, ଯାହାକି ଦେଖିବାକୁ ଆହୁରି ବଢ଼ିଆ ଲାଗିଥାଏ। ମୁଁ ଏଠାରେ ଗୋଟେ ବାଉଲରେ ନେଲି ଅଳ୍ପ ଟିକେ ଚାଟ୍ ମସଲା, ଲୁଣ ଓ କଞ୍ଚା ଲଙ୍କା। କଞ୍ଚା ଲଙ୍କା ନିଜ ହିସାବରେ ଏଠାରେ ଆପଣ କମ୍ ଅଧିକା ମଧ୍ୟ କରିପାରିବେ। କଞ୍ଚା ଲଙ୍କା, ଲୁଣ ଓ ଚାଟ୍ ମସଲାକୁ ଭଲ କରି ମିଶାଇ ନେବା ଓ ତା ଉପରେ ଦେବା ଆମ ତିଆରି କରିକି ରଖିଥିବା ଚଣା ଆଳୁର ମିକ୍ସ। ଏହା ଦେଇ ସାରିଲା ପରେ ତା ଉପରେ ଦେବା ତେନ୍ତୁଳି ପାଣି। ଆପଣ ଯେତେ ଖଟା ପସନ୍ଦ କରନ୍ତି, ସେଇ ହିସାବରେ ତେନ୍ତୁଳି ପାଣି ଏଠାରେ ଦେଇପାରିବେ। ଏଇ ଚାଟ୍ ଟିକେ ହାଲକା ଖଟା ହିଁ ଭଲ ଲାଗିଥାଏ। ଏବେ ତା ଉପରେ ଦେବା ଆମେ କାଟିକି ରଖିଥିବା ସବୁ ଭେଜିସ୍, କାକୁଡ଼ି, ପିଆଜ, ଟମାଟୋ, କାଟିକି ରଖିଥିବା ଧନିଆ ପତ୍ର। ପିଆଜ ଯଦି ଆପଣ ଖାଉଛନ୍ତି ତ ଦେବେ, ନହେଲେ ଏହାକୁ ସ୍କିପ୍ ବି କରିପାରିବେ। ଏବେ ତା ଉପରେ ଦେବା ଅଳ୍ପ ଟିକେ ଲେମ୍ବୁର ରସ ଓ ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ। ତିଆରି ହେଇଗଲା ଆମ super tasty zero oil chaat recipe. ଥରେ ଏ ରେସିପିକୁ ଆପଣ ବନେଇକି ଦେଖନ୍ତୁ, ଏହା ଖାଇବାକୁ ସୁପର ଟେଷ୍ଟି ଲାଗିଥାଏ। ମୁଁ ଯେତେବେଳେ ଏ ରେସିପିକୁ ଘରେ ବନେଇଲି, ସମସ୍ତେ ଏ ରେସିପିକୁ ବହୁତ ପସନ୍ଦ କଲେ। ଏଇଟା ଜିରୋ ଅଏଲ୍ ଚାଟ୍ ହୋଇଥିବା ଯୋଗୁଁ ଏହା ପୁରା ଟେଷ୍ଟି ସହିତ ହେଲ୍ଦି ମଧ୍ୟ। ଥରେ ବନାନ୍ତୁ, ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଓ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। Thank you.